ଆସନ୍ତା ଡିସେମ୍ବର ମାସ 31 ତାରିଖରୁ ବରଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱପ୍ରସିଦ୍ଧ 71ତମ ଧନୁଯାତ୍ରା। ତେବେ ଏହି ପ୍ରସିଦ୍ଧ ଧନୁଯାତ୍ରାରେ ଅତିଥି ଭାବେ ଯୋଗଦେବା ପାଇଁ ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର କୁମାରଙ୍କୁ ନିମନ୍ତ୍ରଣ କରିବା ଲାଗି ବୁଧବାର ଦିନ ବାଲେଶ୍ୱରରେ ପହଞ୍ଚିଥିଲେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ସେ ଏସ୍ପିଙ୍କୁ ଭେଟି ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେବା ସହିତ ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଡିସେମ୍ବର 1 ତାରିଖ ଦିନ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରରୁ 4000ରୁ ଉର୍ଦ୍ଧ୍ୱ ଖ୍ୟାତନାମା କଳାକାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା ଡିସେମ୍ବର 1 ତାରିଖରେ ଶୁଭସ୍ତମ୍ଭ ସ୍ଥାପନ ହେବ ଏବଂ ଡିସେମ୍ବର 31 ତାରିଖରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ଅନୁଷ୍ଠିତ ହେବ। ମୁଁ ଆସିଥିଲି ଗୋଟେ ମହୋତ୍ସବକୁ ଏବଂ ମୁଁ ଦେଖିଲି ମୋରି ମଥୁରା ରାଜ୍ୟର ପ୍ରଧାନ ସେନାପତି, ଯାହାକୁ ମୁଁ ନିଯୁକ୍ତି କରିଥିଲି ବରଗଡ଼ରେ, ତାଙ୍କୁ ପୁଣି ମୁଁ ନିଯୁକ୍ତି ଦେଇଅଛି ବାଲେଶ୍ୱରରେ, ବି ଯୁଗଳ କିଶୋର କୁମାର, ଆରକ୍ଷୀ ଅଧୀକ୍ଷକ ବାଲେଶ୍ୱର। ମୁଁ ଆଜି ତାଙ୍କୁ ନିମନ୍ତ୍ରଣ ଦେଲି କି ଧନୁଯାତ୍ରାରେ ମୁଁ ଯେଉଁ କୃଷ୍ଣ ବଳରାମ ସହିତ ଯୁଦ୍ଧ କରିବି, ଅତିଥି ଭାବରେ ଯାଇ କୃଷ୍ଣ ବଳରାମ ସହିତ ଯୁଦ୍ଧ କରିବେ ଏବଂ ମୋ ଆଦେଶକୁ ସେ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 71ତମ ଧନୁଯାତ୍ରା ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ। ନୂତନ ସଂଳାପ, ନୂତନ ଅଭିନୟ, ନୂତନ କଳାକୌଶଳ, ନୂତନ ଅସ୍ତ୍ରଚାଳନା ପ୍ରଦର୍ଶନ କରି ମୁଁ 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ କରିବି। ଏ ହେଉଛି ମୋର ଆଶା ଏବଂ ଆକାଂକ୍ଷା। ସମଗ୍ର ଭାରତବର୍ଷରେ ନୁହଁ, ସାରା ପୃଥିବୀର ସମସ୍ତଙ୍କ ଆଶୀର୍ବାଦ ମୋ ମଥା ଉପରେ ଅଛି। ତେଣୁ ମୋ ମଥା ଉପରେ ଯେତେବେଳେ ସମସ୍ତଙ୍କର ଆଶୀର୍ବାଦ ଅଛି, 71ତମ ଧନୁଯାତ୍ରା ନିଶ୍ଚୟ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 14 ଗୋଟି ମଞ୍ଚକୁ ନେଇ ଚାଲିଛି ଏବଂ ଭାରତର କଳାକାର, ଭାରତ ବାହାର କଳାକାର ସମସ୍ତେ ମିଶି ମିନିମମ୍ 4000 କଳାକାର ଯୋଗ ଦେଉଛନ୍ତି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ।
ଚଳିତ ବର୍ଷର ଏହି ଧନୁଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି।
ବାଇଟ୍ ଯିବନି, କେବଳ ଆପଣ ଭିଜୁଆଲ। ଆମେ ଆସିଛନ୍ତି ଗୋଟେ ଗ୍ରୁପ୍, ଆପଣ ସମସ୍ତେ ଆସିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।